ମହାମାରୀ କରୋନା ସାରା ପୃଥିବୀରେ ବ୍ୟାପିଥିବା ବେଳେ ସରକାର ସବୁ ରାଜ୍ୟରେ ତାଲାବନ୍ଦ ଘୋଷଣା କରିଥିଲେ। ଏବେ ମହାମାରୀ କରୋନାର ତାଣ୍ଡବ ଟିକେ କମ୍ ହୋଇଥିବାରୁ ସରକାର ଲକଡାଉନକୁ ଟିକେ କୋହଳ କରିଛନ୍ତି। ଏହି କୋହଳର ସୁଯୋଗ ନେଇ ଚୋରା ମଦ ବେପାରୀଙ୍କର ଉତ୍ପାତ ବଢ଼ିବାରେ ଲାଗିଛି। ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅବକାରୀ ବିଭାଗ ଅଚାନକ ବିଭିନ୍ନ ସ୍ଥାନରେ ଚଢ଼ାଉ କରି କିଛି ଚୋରା ମଦ ବେପାରୀଙ୍କଠାରୁ ଦେଶୀ ମଦ ଜବତ କରିଛନ୍ତି। ବଡ଼ପରି ଗ୍ରାମ ଭଗବତୀ ସାହିର ରସାନନ୍ଦ ସାମନ୍ତରା 18 ଲିଟର, ଝରିଆ ନୂଆସାହିର ରମେଶ ପଲେଇଙ୍କଠାରୁ 19 ଲିଟର, କୁହୁଡ଼ି ଭୂଇଁମଳ ସାହିର ଆନନ୍ଦ ବେହେରାଙ୍କଠାରୁ 35 ଲିଟର, କୁହୁଡ଼ି ଛକଡ଼ିପୁର ଷ୍ଟେସନ ପାଖ ଦିଲ୍ଲୀପ ସାହୁଙ୍କଠାରୁ 40 ଲିଟର, କୁହୁଡ଼ି ଲକ୍ଷ୍ମୀପ୍ରିୟା ସିଂଙ୍କଠାରୁ 50 ଲିଟର ଓ କୁହୁଡ଼ି ବାବୁଲି ବେହେରାଙ୍କଠାରୁ 5 ଲିଟର ଦେଶୀ ମଦ ଜବତ କରାଯାଇଛି। ଆଜି ଅବକାରୀ ବିଭାଗର inspector Nina Beura, sub inspector Manoj Barik ଓ ଷ୍ଟାଫ୍ ମିଶିକରି ମଦ ବେପାରୀ ଓ ମଦଗୁଡ଼ିକୁ ଜବତ କରି କୋର୍ଟ ଚାଲାଣ କରିଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।